ଏପ୍ରିଲ 1, ବଦଳି ଯାଇଛି 15ଟି ଏହି ନିୟମ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅଛି, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏପ୍ରିଲ 1 ତାରିଖରୁ କେଉଁ ନୂଆ ନିୟମ ଲାଗୁ ହେଇଛି ଏବଂ କେଉଁ ନୂଆ ନିୟମ ବଦଳି ଯାଇଛି, ତେବେ ଭିଡ଼ିଓଟିକୁ ଫ୍ରେଣ୍ଡ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆରମ୍ଭ ହୋଇଛି ନୂଆ ଆର୍ଥିକ ବର୍ଷ। 31 ମାର୍ଚ୍ଚ କେବଳ ଯେ ମାସର ଶେଷ ଦିନ ତା ନୁହେଁ, ବରଂ ଆର୍ଥିକ ବର୍ଷ ମଧ୍ୟ ସରିଯାଇଛି। ଏପ୍ରିଲ 1 ତାରିଖରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇଯାଇଛି। ଏହି ନୂଆ ଆର୍ଥିକ ବର୍ଷର ସାଧାରଣ ଲୋକଙ୍କୁ କେତେକ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ ତ କେତେକ କ୍ଷେତ୍ରରେ ସମସ୍ୟାରୁ ମୁକ୍ତି ମିଳିବ। ନୂଆ ଆର୍ଥିକ ବର୍ଷରେ ଅନେକ ନୂଆ ନିୟମ ଲାଗୁ ହୋଇଛି। ଏହି ନିୟମ କେତେକଙ୍କୁ ଲାଭ ପହଞ୍ଚାଇବାକୁ ଥିବାବେଳେ ଆଉ କେତେକଙ୍କ ପାଇଁ ଏହା ବୋଝ ହୋଇଯାଏ। ତେବେ ଆସନ୍ତୁ ଦେଖିବା ଭାରତରେ 1 ଏପ୍ରିଲ ଠାରୁ ଲାଗୁ ହୋଇଥିବା 15ଟି ନୂଆ ନିୟମ ବିଷୟରେ। ନମ୍ବର 1, ଅପ୍ରିଲ 1 ତାରିଖରୁ ସରକାର ସେ ଲୋକଙ୍କ ପାଇଁ ଖୁସି ଖବର ଆଣିଛନ୍ତି ଯେଉଁମାନେ ନୂଆ ଘର କିଣିବାକୁ ମନ ବଳାଇଛନ୍ତି। ଏପ୍ରିଲ 1 ତାରିଖରୁ ଘର କିଣିବା ଆହୁରି ଶସ୍ତା ହୋଇଯିବ। ବାସ୍ତବରେ ଜିଏସ୍ଟି ପରିଷଦ ନିର୍ମାଣାଧୀନ ଘର ଉପରେ ଜିଏସ୍ଟି ଦର 1% ଏବଂ ଅନ୍ୟ ଶ୍ରେଣୀର ଘର ଉପରେ 5% ହ୍ରାସ ପାଇଛି। ନମ୍ବର 2ରେ ଅଛି, ଏପ୍ରିଲ 1 ତାରିଖରୁ ସମସ୍ତ ପ୍ରକାର ଲୋନ୍ ନେବା ଆହୁରି ଶସ୍ତା ହୋଇଯିବ, କାରଣ ବ୍ୟାଙ୍କଗୁଡ଼ିକ ଏବେ ଆରବିଆଇ ସ୍ଥିର କରିଥିବା ରେପୋ ରେଟ୍ ଆଧାରରେ ଲୋନ୍ ଦେବେ। ନମ୍ବର 3, ଏହା ବ୍ୟତୀତ ଜୀବନ ବୀମା ନେବା ମଧ୍ୟ ଶସ୍ତା ହୋଇଯିବ। ବୀମାର ନିୟମରେ ହୋଇଥିବା ଏହି ପରିବର୍ତ୍ତନ ସବୁଠୁ ବେଶୀ ଫାଇଦା 22ରୁ 50 ବର୍ଷ ବୟସ ଲୋକଙ୍କୁ ମିଳିବ। ନମ୍ବର 4, ଅପ୍ରିଲ 1 ତାରିଖରୁ ଆୟକର ନିୟମରେ ମଧ୍ୟ ପରିବର୍ତ୍ତନ ଘଟିବ। 5 ଲକ୍ଷ ଟଙ୍କା ଆୟକର ସୀମାରେ ଟ୍ୟାକ୍ସ ଲାଗିବ ନାହିଁ। ଏହା ସହିତ ବ୍ୟାଙ୍କରେ ଜମା 40,000 ସୁଧ ଉପରେ ଟ୍ୟାକ୍ସ ଛାଡ଼ ହେଇଯିବ। ନମ୍ବର 5, ଇପିଏଫ୍ ଏପ୍ରିଲ 1 ତାରିଖରୁ ବଡ଼ ପରିବର୍ତ୍ତନ କରିବା ବିଷୟରେ ବିଚାର କରିଛନ୍ତି। ଇପିଏଫ୍ର ନୂଆ ନିୟମ ଅନୁସାରେ ଚାକିରି ବଦଳାଇଲେ ଆପଣଙ୍କର ପିଏଫ୍ ଆପଣଙ୍କର ଇଚ୍ଛା ଅନୁସାରେ ଟ୍ରାନ୍ସଫର ହୋଇଯିବ। ନମ୍ବର 6, ଅପ୍ରିଲ 1 ତାରିଖରୁ ଗାଡ଼ି ନିର୍ମାତାଙ୍କ ପାଇଁ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗାଡ଼ି ନିର୍ମାତାଙ୍କୁ ଅପ୍ରିଲ 1 ତାରିଖରୁ ହାଇ ସିକ୍ୟୁରିଟି ରେସିଡେନ୍ସ ପ୍ଲେଟ୍ ଦେବାକୁ ପଡ଼ିବ। ନମ୍ବର 7, ଅପ୍ରିଲ 1 ତାରିଖରୁ ବିଜୁଳି ବିଲ୍ ଜମା କରିବାର ନିୟମରେ ପରିବର୍ତ୍ତନ ହେବ। ବାସ୍ତବରେ ଅପ୍ରିଲ 1 ତାରିଖରୁ ଆପଣ ମୋବାଇଲ ଭଳି ବିଜୁଳି ବିଲ୍ ମଧ୍ୟ ରିଚାର୍ଜ କରିପାରିବେ। ନମ୍ବର 8, ରେଲୱେ ମଧ୍ୟ ଅପ୍ରିଲ 1 ତାରିଖରୁ ନୂଆ ନିୟମ ଆଣିଛି। ରେଲୱେ ମଧ୍ୟ ଅପ୍ରିଲ 1 ତାରିଖରୁ ସଂଯୁକ୍ତ ପିଏନ୍ଆର୍ ଜାରି କରିଛି। ଯଦି କୌଣସି ଯାତ୍ରୀଙ୍କୁ ଦୁଇଟି ଟ୍ରେନରେ ଯାତ୍ରା କରିବାର ଅଛି, ତେବେ ତାଙ୍କ ନାଁରେ ସଂଯୁକ୍ତ ପିଏନ୍ଆର୍ ଜେନେରେଟ୍ ହୋଇପାରିବ। ନମ୍ବର 9, କାର୍ ସଉକ ଥିବା ବ୍ୟକ୍ତିଙ୍କ ପାଇଁ ଖରାପ ଖବର, କାରଣ ଅପ୍ରିଲ 1 ତାରିଖରୁ କାର୍ ମହଙ୍ଗା ହୋଇଯିବ। ଟାଟା ମୋଟର୍ସ, ଜାଗୁଆର, ରେଞ୍ଜ ରୋଭର ଏବଂ ଟୟୋଟା କାର୍ ମହଙ୍ଗା ହୋଇଯିବ। ନମ୍ବର 10, ଯଦି ଆପଣ ଏଯାଏଁ ଆୟକର ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ। ଯଦି ଆପଣ ଅପ୍ରିଲ 1 ତାରିଖରୁ ଠିକ୍ ପୂର୍ବରୁ ଆୟକର ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନମ୍ବର 11, ଅପ୍ରିଲ 1 ତାରିଖରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇଯାଇଛି। ବ୍ୟବସାୟୀଙ୍କ ନିମନ୍ତେ ବାର୍ଷିକ ଜିଏସ୍ଟି ରିଟର୍ଣ୍ଣ ଜମା କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31 ତାରିଖ। ନମ୍ବର 12, ପ୍ୟାନ୍ କାର୍ଡ଼ରୁ ଆଧାର କାର୍ଡ଼ ସହ ଲିଙ୍କ ଶେଷ ତାରିଖ ଥିଲା ମାର୍ଚ୍ଚ 31 ତାରିଖ। ଅର୍ଥାତ୍ ଆପଣଙ୍କୁ ଅପ୍ରିଲ 1 ତାରିଖ ପୂର୍ବରୁ ନିଜ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାର ଥିଲା। ଯଦି ଆପଣ କରିନାହାନ୍ତି, ତେବେ ଆପଣ ଏବେ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ନମ୍ବର 13, ଅପ୍ରିଲ 1 ତାରିଖରୁ ଟ୍ରାଇର ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଟ୍ରାଇ ନିୟମ ଅନୁସାରେ ଟିଭି ଚ୍ୟାନେଲ ପ୍ୟାକେଜ୍ ଚୟନ କରିବା ନିମନ୍ତେ ଆପଣଙ୍କ ପାଖରେ କେବଳ 31 ମାର୍ଚ୍ଚ ଯାଏଁ ସମୟ ରହିଥିଲା। ଆପଣ ଯଦି ଏପ୍ରିଲ 1 ତାରିଖ ପୂର୍ବରୁ କେବୁଲ କିମ୍ବା ଡିଟିଏଚ୍ ଅପରେଟର ପାଖରେ ବାଛିଥିବା ଚ୍ୟାନେଲ ବିଷୟରେ ସୂଚନା ନଦେବେ, ତେବେ ଏହା ବନ୍ଦ ହୋଇଯିବ। ନମ୍ବର 14, ଏପ୍ରିଲ 1 ତାରିଖରୁ ଗାଡ଼ିରେ ବ୍ୟବହୃତ ହେଉଥିବା ସିଏନ୍ଜି ଏବଂ ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ମହଙ୍ଗା ହେବା ସମ୍ଭାବନା ରହିଛି, କାରଣ ଅପ୍ରିଲ 1 ତାରିଖରୁ ପ୍ରାକୃତିକ ଗ୍ୟାସର ମୂଲ୍ୟ 18% ଅଭିବୃଦ୍ଧି ହେବାର ଆଶଙ୍କା ରହିଛି। ନମ୍ବର 15 ଏବଂ ଶେଷ ନିୟମ, ଅପ୍ରିଲ 1 ତାରିଖରୁ ଏୟାର ଟିକେଟ୍ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଆଶା କରୁଛି ଫ୍ରେଣ୍ଡ, ଏଇ 15ଟି ନିୟମ ବିଷୟରେ ଆପଣମାନଙ୍କୁ ଠିକ୍ ଭାବରେ ଠିକ୍ ସମୟରେ ଇନଫର୍ମେସନ୍ଟି ଦେଇପାରିଥିବି। ଯଦି ଫ୍ରେଣ୍ଡ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କୁ ଏ ଭିଡ଼ିଓଟି ସେୟାର କରି ଜଣାନ୍ତୁ, ତାକି ସେମାନେ ମଧ୍ୟ ଏପ୍ରିଲ 1 ତାରିଖରୁ ଲାଗୁ ହୋଇଥିବା 15ଟି ନୂଆ ନିୟମ ବିଷୟରେ ଜାଣିପାରିବେ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.